ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ବିଲ ବା ଜମିର ଫଳଶସ୍ୟ ଆଦି ସୁରକ୍ଷିତ ପାଇଁ କ'ଣ କରିବେ? ଦେବଦେବ ମହାଦେବ ସ୍ୱୟଂ କହିଛନ୍ତି। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ବିଲ ବା ଜମିର ଫଳଶସ୍ୟ ଆଦି ସୁରକ୍ଷିତ ପାଇଁ କ'ଣ କରିବେ? ହଁ ଆଜ୍ଞା, ଏହା ଦେବଦେବ ମହାଦେବ ସ୍ୱୟଂ କହିଛନ୍ତି। ଯଥା ଅଥ କ୍ଷେତ୍ରସ୍ୟ ଶସ୍ୟନାମ ସର୍ବୋପଦ୍ରବନାଶନମ ବାଲ୍ୟକା ଶ୍ୱେତ ସିଦ୍ଧାର୍ଥାତ୍ ପ୍ରକ୍ଷିପେତ୍ କ୍ଷେତ୍ର ମଧ୍ୟତଃ ମଲଭାଃ ସର୍ପକୀଟାଶ୍ଚ ବର୍ହା ମୃଗ ମୂଷିକାଃ ମଶକାସ୍ତତ୍ର ନ ଯନ୍ତି ମନ୍ତ୍ରବିଦ୍ୟା ପ୍ରଭାବତଃ। ଅର୍ଥାତ୍ ବାଲି ସହିତ ଧଳା ସୋରିଷ ମିଶ୍ରିତ କରି ପଶୁପତିଙ୍କୁ ସ୍ମରଣ କରି କ୍ଷେତ୍ରରେ ବୁଣିଦେଲେ ହରିଣ, ମୃଗ, ବରାହ, ହାତୀ ଏବଂ ଅନେକ କ୍ଷତିକାରୀ କୀଟ ଇତ୍ୟାଦି ଉକ୍ତ ବିଲର ଫଳଶସ୍ୟ ଆଦିକୁ ନଷ୍ଟ କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।